ତମ ଦେହ ଟିକେ ଭଲ ଲାଗୁଛି?
ହଁ, ଟିକେ ଭଲ ଲାଗୁଛି। ଆଚ୍ଛା, କରୋନା ଟାଇମ୍ରେ ତାକୁ କାହିଁ ତମେ ସାଙ୍ଗରେ ବୁଲୁଛୁ? ହାଁ, ଏଇ ଯା ତମ ଘରକୁ ଯା। ମୁହଁରେ ମାସ୍କ କାହିଁ ପିନ୍ଧିନୁ? ଯା ତମ ଘରକୁ ଯା, ଯା।
ମା, ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଆସିବି।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଟିକେ ଗରମ ଗରମ କଢ଼ା ଚା କରିକି ନେଇକି ଆସୁଛି।
ହଉ ଯା ଗଲୁ। ହ୍ୟାଲୋ।
ଆଜ୍ଞା, ଭିକାରୀ ଥାଟ ମଉସା ତ?
ହଁ ଆଜ୍ଞା, ମୁଁ ଭିକାରୀ କହୁଥିଲି। କିଏ, ସରପଞ୍ଚ ସାର୍ କହୁଛନ୍ତି କି?
ନା ନା ଆଜ୍ଞା, ମୁଁ ବିକଳ ଟିଭିରୁ କହୁଛି, ଅରବିନ୍ଦ କହୁଛି। ହଁ, ବିକଳ ଟିଭି ଚ୍ୟାନେଲରୁ। ଆପଣ ଅଭିଯୋଗ ଆଣିଥିଲେ ଆପଣ ସମୁଦିନୀଙ୍କ ନାଁରେ।
ମୋ ସମୁଦୁଣୀ ବିଷୟରେ ଯେତେ କହିବି ବି ସରିବନି ଆଜ୍ଞା। ଆପଣ ଯଦି ମୋ ପାଖରେ ଥାଆନ୍ତେ, ମୋ ଅବସ୍ଥା ଦେଖିପାରୁଥାନ୍ତେ, ତାହେଲେ ଆପଣ ଜାଣନ୍ତେ ଯେ ମୁଁ କିଭଳି ଅବସ୍ଥାରେ ଅଛି।
ମାନେ କ'ଣ ହେଇଛି ଆପଣଙ୍କର?
ଷଣ୍ଢ ମାରିଛି ଆଜ୍ଞା। ଷଣ୍ଢ ଏମିତି ମାରିଛି ଯେ ମୋ ମୁଣ୍ଡ ଫାଟି ଯାଇଛି ଆଜ୍ଞା। ମୁଁ ଉଠି ବସି ପାରୁନି ଆଜ୍ଞା।
କେମିତି କେମିତି?
କ'ଣ କହିବି ଆଜ୍ଞା, ମୋ ସମୁଦୁଣୀଙ୍କର ଯେଉଁ ଟାଣୁଆ ଟାଣୁଆ କଥା ନା, ଆଉ ସହିପାରିଲିନି ଆଜ୍ଞା। କ'ଣ କରିବି ଆଜ୍ଞା, ଆମ୍ବ ପଣସ ସପୁରୀ ସବୁ ଗୋଟା ଗୋଟି କରିକିରି ମୁଣ୍ଡେଇକିରି ଚାଲିଲି। ଆଉ ଚାଲୁଛି ଆଜ୍ଞା, ଜଷ୍ଟ 2 କିଲୋମିଟର ଯାଇଛି କି ନାହିଁ ଆଜ୍ଞା, ଗୋଟା ଷଣ୍ଢ କେଉଁଠି ଥିଲା ଆଜ୍ଞା, ଇଏ ପାଚଲା ପଣସ ବାସ୍ନା ଶୁଙ୍ଘିକିରି ମୋତେ ତ ଆଜ୍ଞା ଗୋଡ଼େଇଲା। ଆଉ ବିଶ୍ୱାସ କରିବୁନି ଆଜ୍ଞା, ହଁ ନା ଖଣ୍ଡିଆ ଖାବରା ହେଇକି ଦୌଡ଼ିଛି, ବୁଝିଲେ ଆଜ୍ଞା। ଜାଣନ୍ତୁ, ଇଏ ବୁଢ଼ା ଲୋକଟା ବଞ୍ଚିଗଲା ଆଜ୍ଞା।
ମାନେ ଏ କରୋନା ସମୟରେ ଆପଣଙ୍କର ସମୁଦୁଣୀ ଜିଦ୍ ଧରିଲେ ଯେ ଆପଣ ଭାର ନିହାତି ନେଇକି ଆସିବା ଦରକାର। ମୁଁ ତାଙ୍କୁ କଲ୍ ଲଗାଉଛି, ଆମେ ସାମ୍ନାସାମ୍ନି କଥା ହେଇଯିବା। ଟିକେ ଅପେକ୍ଷା କରନ୍ତୁ, ଲାଇନ୍ରେ ରୁହନ୍ତୁ।
ଆଉ ନାନୀ, ତୋର ତ ସବୁ ଭଲ ଆଉ ବସି ଖାଉଥିବୁ ଆଉ।
ହଁ ପରା, ମୋ ସମୁଦି ଘରେ ତ ମତେ ଢାଳି ପକେଇଛନ୍ତି ଆଣିକି। ମୁଁ ବସିକି କଣ ଶୋଇକି ଖାଇବି ପରା। ଲାଜ ନାହିଁ ଜାଣ ତ ମୁହଁ।
ହଉ, ମୁଁ ଯାଉଛି।
ହ୍ୟାଲୋ।
ନମସ୍କାର ମାଉସୀ, ମୁଁ ବିକଳ ଟିଭିରୁ କହୁଥିଲି, ଅରବିନ୍ଦ।
ଫୋନ୍ ଲାଗିଗଲା କି? ଆଜ୍ଞା, ସମୁଦୁଣୀ କଣ୍ଠ ଶବ୍ଦ ଭଳିଆ ଶୁଣୁଛି ସାର୍।
ତମେ କିଏ ବା?
ଏ ସମୁଦୁଣୀ, ନମସ୍କାର। ମୁଁ ବା ଭିକାରୀ କହୁଥିଲି।
ଭିକାରୀ? କୋଉ ଭିକାରୀ ବାବୁ? ଆରେ ମତେ କାଇଁ ଫୋନ କରୁଛ?
ନଗି ମାଉସୀ, ଆପଣଙ୍କଠୁ କିଛି କଥା ଆମର ଜାଣିବାର ଥିଲା, ଟିକେ କହିବେ କି?
ଆରେ ପଚାରୁନ, ଖାଲି ପଚାରିମି ପଚାରିମି ହଉଛ, ହେଲେ କିଛି ପଚାରୁନ।
ମାଉସୀ, ଆମର ପଚାରିବା କଥା କି
ନା, ଟିକେ ରୁହ, ମୁଁ ଚା ପିଇବି।
ମା, ଚା ନିଅ।
ସରୁ ଟଙ୍କ ମା, ଚାହା ନିଅ। କି ମିଠା ଲୋ, ଚିନିକୁ ଢାଳି ଦେଇଛି। ବାପା ଘରୁ ଚିନି ଭାର ଆସିଥିଲା ଭଳିଆ। ଆଉ ଧୋ ଚାକୁ ନେଇକି ଯା। I, ତୋ ବାପ କୋଉ ବାସ ନେଇଯିବ ଏଠୁ। ଯାଉନୁ। ହ୍ୟାଲୋ, କଣ ପଚାରୁଥିଲ?
ମାଉସୀ, ଆପଣ କାହାକୁ ଗାଳି କରୁଥିଲେ ନା କ'ଣ?
ସେଇ ଭିକାରୀର ଝିଅ।
କାହିଁକି?
ମଲା, ଆଉ କଣ ପୂଜା କରିଥାନ୍ତି ନା କଣ ମ? ଗୋଟେ ସାବିତ୍ରୀଟେ ଗଲା, ଗୋଟେ ରଜଟେ ଆସୁଛି, ଗୋଟେ ଭାର ଦବନି ତମେ ଶ୍ୱଶୁର ଘରକୁ? ଆଉ ପୁଅ ମୁଁ କଣ ପାଇଁ ବାହା କରିଥିଲି କୁହନ୍ତୁ? ଏଇଥିପାଇଁ ପୁଅ ବାହା ଦେଇଥିଲି ମୁଁ?
ଆଚ୍ଛା, ଆପଣ ସେଇଥିପାଇଁ ନିଜର ବୋହୂ ଆଉ ସମୁଦୀଙ୍କୁ ନିର୍ଯାତନା ଦେବେ?
କଣ ନିର୍ଯାତନା? କିଏ କହିଦବ? ଆଚ୍ଛା, ମୋ କହିବା କଥା ଯେ ଭଲ ଦିନ ବାରରେ ତମ ଝିଅଟିକୁ ଭାରଟିଏ ଦେଇପାରିବନି, ତାହେଲେ ନେଇଯାଅ ତମ ଝିଅକୁ ତମ ଘରକୁ। କଣ ଅସୁବିଧା କଥା କହିଲି ମୁଁ ଏଥିରେ?
ଆଚ୍ଛା ସମୁଦୁଣୀ, ଆଚ୍ଛା ମୁଁ ଏ ଭାର ପଠେଇଲିନି ବୋଲିକିରି ଆଚ୍ଛା ଝିଅକୁ ଘରକୁ ନେଇ ଆସିବି? ଆଚ୍ଛା, ଇଏ କି କଥା କହୁଛ କହିଲ ତମେ? ମୁଁ କ'ଣ ଭାର ଦେବାକୁ ମନା କରୁଛି? ମୁଁ ଭାର ନେଇକି ଯାଉଥିଲି, ବୁଝିଲେ ସମୁଦୁଣୀ, ଗୋଟା ଷଣ୍ଢ ମୋତେ ଏମିତି ମାରିଛି ଯେ ମୋ ଅବସ୍ଥା ପୁରା ବାର ବଜେଇ ଦେଇଛି। ସମୁଦୁଣୀ, ତମେ ପାଖରେ ଥିଲେ ସେ ଅବସ୍ଥା ଦେଖିଥାନ୍ତ ମୁଁ କେଉଁ ଅବସ୍ଥାରେ ଅଛି।
ହଁ, ମୁଁ ତମ ବାହାନା ସବୁ ଜାଣିଛି, ବୁଝିଲ? ରଖ ମ ତମ କଥା ସବୁ। ମୋ ସାଇ ପଡ଼ିଶା ସବୁ ଅନେଇକି ବସିଛନ୍ତି, ବୋଉ ଘରୁ କଣ ଭାର ଆସିବ, ଆମେ ସବୁ ଖାଇବୁ। ମୁଁ ତ ପାଟିରେ ଦାନ୍ତ କାଠି ପୁରେଇକି ବଇଛି, ବୋଉ ଘରୁ ଭାର ଆସିଲେ ମୁଁ ଏଠି ଖାଇବି।
ଶୁଣନ୍ତୁ ନଗି ମ୍ୟାଡ଼ାମ, ମୋ ମାଉସୀ ବି ଆପଣଙ୍କୁ ଡାକିବା ପାଇଁ ଚାହୁଁନି। ଶୁଣନ୍ତୁ, ଶୁଣନ୍ତୁ ନଗି ମ୍ୟାଡ଼ାମ, ସାମାନ୍ୟ ରଜ ଆଉ ସାବିତ୍ରୀ ଭାର ପାଇଁ ଆପଣ ଏମିତି ଟର୍ଚର କରୁଛନ୍ତି? ପୁଣି ଏସବୁ ଜାଣିଛନ୍ତି ଆପଣ, ଏଇ ଯେଉଁ ଏଇ କରୋନା ଚାଲିଛି, ୟା ଭିତରେ ଏସବୁ ଜିନିଷ ପୁରା ଆଇନତ ଅପରାଧ ବୋଲି ଆପଣ ଜାଣିଛନ୍ତି?
ରଖ ମ ତମ ଆଇନି। ଏଠି ମୁଁ ପୁଣି ଦାଣ୍ଡରେ ମୁଣ୍ଡ ଟେକିକି ଚାଲିବି ନା ନାହିଁ? ଆଁ? ସାବିତ୍ରୀଟା ଗଲା, ଏ ରଜଟେ ଆଉଛି, ଭାରଟିଏ ତମେ ଦବନି? ଆଁ? ଆମେ ଯେତେବେଳେ ବାହାରିଥିଲୁ ଆମ ଘରୁ ପୁଣି ଭାର ଗୁଡା ଆସୁଥିଲା ନା ଆସୁନଥିଲା? ଆଁ? କି କଥା କହୁଛ ତୁମେ? ଏଠି ମତେ ଆଇନ ଦେଖେଇବ, ଆଇନ।
ଦେଖନ୍ତୁ, ରଜ ସାବିତ୍ରୀ ସବୁ ଆସିଲା, ଠିକ ଅଛି, କିନ୍ତୁ ତାରି ଭିତରେ କରୋନା ବି ତ ଆସିଛି ନା ମ୍ୟାଡାମ? ଏକଥା ଜଣା ନାହିଁ ବୋଧେ ଆପଣଙ୍କୁ?
ଏ ସମୁଦୁଣୀ, ଏ ମନ କଷ୍ଟ ମୋଟେ କର ନା, ବୁଝିଲ? ଇଏ କରୋନା ଯାଉ, ଏ ଲକଡାଉନ ଉଠି ଯାଉ, ମୁଁ ନିଜେ ଯାଇକି ତମ ଘରେ ଭାର ଦେଇକି ଆସିବି, ବୁଝିଲ?
ମଲା, କରୋନା ଗଲେ କଣ ଦବ ମ? କରୋନା ଗଲେ ଇଏ ରଜ ଥିବ ନା ଇଏ ସାବିତ୍ରୀ ଥିବ, ତମେ ଭାର ନେଇକି ଆସିକି ମତେ ଦବ?
ନଥିବ ଯେ, ହେଲେ ଆପଣ ସୁସ୍ଥ ରହିବା ବି ନିହାତି ଦରକାର କି ନାହିଁ ମତେ କହିଲେ? ଆସନ୍ତା ବର୍ଷ କ'ଣ ଆଉ ରଜ ସାବିତ୍ରୀ ଆସିବନି? ସେତେବେଳେ କ'ଣ ଆପଣ ମନେଇବେନି, ଭାର ଖାଇବେନି? ଆପଣ ଜିଦ୍ ଧରି ବସିଛନ୍ତି ଏଇ ବର୍ଷ ସବୁ ହବ। ଆପଣ ମ୍ୟାଡ଼ାମ ଏତିକି ବୁଝିପାରୁନାହାନ୍ତି, ବାହାରେ ଲୋକ ମରୁଛନ୍ତି, ଜୀବନ ଯାଉଛି ଲୋକଙ୍କର, କେତେ ଅସୁବିଧାରେ ଲୋକମାନେ ଅଛନ୍ତି। ଆପଣ ଆଉ ଗୋଟେ କଥା ବି ମନେ ରଖନ୍ତୁ, ଏସବୁ ଆଇନତ ଅପରାଧ। ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ପୋଲିସ ଯଦି ଏକଥା ଜାଣିବ, ଯଦି ଆପଣଙ୍କର ସମୁଦି ଗୋଟିଏ କମ୍ପ୍ଲେନ୍ କରିବେ, ତାହେଲେ ହୁଏତ ଆପଣଙ୍କ ପାଇଁ ବହୁତ ବଡ଼ ବିପଦ ହେଇପାରେ।
କଣ କଣ କଣ? ଇଏ ପୋଲିସ ବାନ୍ଧି ନବ?
ଆଉ ଆପଣ ଶୁଣିପାରିଲେ ନାହିଁ ବୋଧେ? ଆପଣଙ୍କର କଥା ଏବେ ଟିଭିରେ ଲୋକ ଦେଖୁଛନ୍ତି, ଆପଣ ଯାହା ସବୁ କହୁଛନ୍ତି ଲୋକ ସବୁ ଶୁଣୁଛନ୍ତି। ଯେତେବେଳେ ସାହି ପଡ଼ିଶା ଲୋକମାନେ ଆପଣଙ୍କ ପାଖରୁ ଜାଣିବେ ଯେ ଆପଣ ନିଜ ବୋହୂକୁ ନିର୍ଯାତନା ଦେଉଛନ୍ତି, ସେତେବେଳେ ଆପଣଙ୍କ ସାହି ପଡ଼ିଶା ଲୋକ ବି ଯଦି କିଏ କମ୍ପ୍ଲେନ୍ କରିଦେଲା ପୋଲିସ, ତାହେଲେ ଆପଣ ଆଉ ରକ୍ଷା ପାଇପାରିବେ ନାହିଁ ନଗି ମ୍ୟାଡ଼ାମ।
ଓହୋ, ଇଏ ହୟ ସାରେ, ସାରେ, ମୁଁ କହୁଥିଲି କି କଥାଟାକୁ ଟିକେ ଚାପି ଦିଅନ୍ତେ, କାହାକୁ କହିବେନି ଏ କଥାଟା। ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି, କଥାଟା ଆଉ ବଢେଇବାନି।
ଏ ସମୁଦୁଣୀ, ଏ ମନ କଷ୍ଟ ମୋଟେ କର ନା, ବୁଝିଲ? ଇଏ କରୋନା ଯାଉ, ଲକଡାଉନ ଉଠି ଆଠି ଯାଉ, ମୁଁ ନିଜେ ଯାଇକି ତମ ଘରେ ଭାର ଦେଇକି ଆସିବି।
ସମୁଦି, ସମୁଦି, କିଛି କଥା ନାହିଁ, ଠିକ ଅଛି, ମୁଁ ଆଉ କିଛି କହିବିନି ସମୁଦି। ଯେବେ ଠିକ ଠାକ ହବ ସମୁଦି ଭାର ଆଣିବେ। ସମୁଦି ଆଉ ଖରାପ ଭାବିବେନି।
ଏ ନାଇଁ ନାଇଁ ସମୁଦୁଣୀ, ଯାହାହେଲେ ମୁଁ ଝିଅ ବାଲା, ତମ ତଳେ ନା ଆଉ।
ଠିକ୍ ଅଛି, ମୁଁ ଭାବୁଛି ମ୍ୟାଡ଼ାମ ଆପଣ ବୁଝିପାରିଥିବେ। ହଁ, ଯାହା ସବୁ ଘଟଣା ଘଟିଲା, ମୁଁ ଯାହା ସବୁ କହିଲି, ଆଉ ଯେଉଁ ଡିସ୍କସନ୍ ହେଲା, ଆପଣ ଭଲ ଭାବରେ କିଛି ବୁଝିପାରିଥିବେ ଏଥିରୁ ଆଶା କରୁଛି। ଆଉ ଏଭଳି କାମ ଆପଣ ଯେମିତି ମାନେ ଆଉ ରିପିଟ୍ ନ କରନ୍ତି ମ୍ୟାଡ଼ାମ, ଏତିକି ଆପଣଙ୍କୁ ଆମର ଅନୁରୋଧ।
ହଉ, ମୁଁ ରହିଲି।
ହଁ, ହଉ ସମୁଦି।
ହଁ, ରହିଲି ଆଜ୍ଞା।